ଏଇ ଆମିଷାଶୀ ମାନଙ୍କର ଶରୀର କେମିତି ପ୍ରଭୁ ନିର୍ମାଣ କରିଛନ୍ତି ଦେଖ। ଯେତେ ଆମିଷାଶୀ ପ୍ରାଣୀ ଆପଣ ଆଖିଆକୁ ନେଇ ଆସନ୍ତୁ, ସମସ୍ତଙ୍କର ନଖ ମୁନିଆ ନା ନୁହେଁ କହିଲେ ମତେ? ଯେତେ ଆମିଷାଶୀ ପ୍ରାଣୀ, ସିଂହ, ବ୍ୟାଘ୍ର, ଭଲ୍ଲୁକ, କୁକୁର, ବିରାଡ଼ି ଠାରୁ ଆରମ୍ଭ କରି ଯେତେ ପ୍ରାଣୀ ଅଛନ୍ତି, କାହିଁକି ଈଶ୍ୱର ତାଙ୍କୁ ତିଆରି କରି ପଠେଇଛନ୍ତି। ସେମାନେ ମାଂସ ଖାଇଲା ବେଳେ ନ ଚିରିଲେ ଖାଇବେ କେମିତି? ଯେତେବେଳେ ଦେଖିଥିବେ କୌଣସି ଯେତେବେଳେ ବିରାଡ଼ି ଦିଏ ମୂଷା ଖାଏ, ସେ କଣ କରେ? ତାକୁ ଚିରିକି ଖାଏ। ତା ନଖ ସେଥିପାଇଁ ଦିଆଯାଇଛି। ଏଇଟା ଈଶ୍ୱର ଦତ୍ତ ପଦାର୍ଥ, ଆପଣ ତିଆରି କରିଛନ୍ତି ତାକୁ। ଯେତେ ନିରାମିଷାଶୀ ପ୍ରାଣୀ ସମସ୍ତଙ୍କର ନଖ ଚେପ୍ଟା। ଗାଈ, ମାଙ୍କଡ଼, ଛେଳି ଏମାନଙ୍କର ନଖ ଚେପ୍ଟା ନା ମୁନିଆ? ଆଜ୍ଞା ଟିକେ କହୁନାହାନ୍ତି ଆଜ୍ଞା। ତାହେଲେ ମନୁଷ୍ୟ କୋଉ ପ୍ରାଣୀ କୁହନ୍ତୁ? ମନୁଷ୍ୟ କୋଉ ପ୍ରାଣୀ? ମୁଁ କହିବା ଦରକାର ନାହିଁ, ଆପଣ ନିଜେ ବିଚାର କରି କୁହନ୍ତୁ, ମନୁଷ୍ୟ କୋଉ ପ୍ରାଣୀ? ମନୁଷ୍ୟର ନଖ ଚେପ୍ଟା ନା ମୁନିଆ? ତାହେଲେ ସେ କି ପ୍ରାଣୀ? ଆଉ ଯେତେ ଆମିଷାଶୀ ପ୍ରାଣୀ ସେମାନେ ଜିହ୍ୱାରେ ପାଣି ପିଅନ୍ତି, ଯେତେ ନିରାମିଷାଶୀ ପ୍ରାଣୀ ସେମାନେ ମୁଖରେ ପାଣି ପିଅନ୍ତି। କୁହନ୍ତୁ, କୁକୁର କେମିତି ପାଣି ପିଏ? ବିରାଡ଼ି କେମିତି ପାଣି ପିଏ? ମୁହଁରେ ପିଏ ନା ଜିହ୍ୱାରେ ପିଏ? ଜିହ୍ୱାରେ ଚାଟି ଚାଟି ପିଏ। ପରୀକ୍ଷା କରି ଦେଖନ୍ତୁ। ଗାଈ ମୁହଁରେ ପାଣି ପିଏ, ମାଙ୍କଡ଼ ମୁହଁ ବୁଡ଼େଇ ପାଣି ପିଏ, ଦେଖିବ ନଈରେ ଯେତେବେଳେ ପାଣି ପିଏ। କିନ୍ତୁ ସବୁ ଯେତିକି ଆମିଷାଶୀ ପ୍ରାଣୀ ମାନେ ସେମାନେ ଜିହ୍ୱାରେ ପାଣି ପିଅନ୍ତି, ଜିହ୍ୱାରେ ଚାଟି ଚାଟି ପାଣି ପିଅନ୍ତି। ପରୀକ୍ଷା କରି ଦେଖ, ଇଏ ଈଶ୍ୱର ନିର୍ମାଣ। ତାହେଲେ ମନୁଷ୍ୟ ମୁହଁରେ ପାଣି ପିଏ ନା ଜିହ୍ୱାରେ ପାଣି ପିଏ? ଆହୁରି ଅନେକ ଜିନିଷ ଅଛି। ଆମିଷାଶୀ ଲୋକ, ଆମିଷାଶୀ ପ୍ରାଣୀ ମାନଙ୍କର ସନ୍ତାନ ଜନ୍ମ ହେଲେ ଆଖି ବନ୍ଦ କରି ଜନ୍ମ ହୁଏ, କିଛି ଦିନ ପରେ ଆଖି ଖୋଲେ। ଆପଣ ଦେଖିବେ କୁକୁର ଏମାନଙ୍କର ଛୁଆର ଆଖି ପରେ ଖୋଲେ, କିନ୍ତୁ ନିରାମିଷାଶୀ ପ୍ରାଣୀ ମାନଙ୍କର ସନ୍ତାନ ଜନ୍ମ ହେଲେ ଆଖି ଖୋଲିକି ଜନ୍ମ ହୁଏ। ପରୀକ୍ଷା କରି ଦେଖ, 1012ଟା ପ୍ରକାର ଲକ୍ଷଣ ଅଛି, ଆହୁରି କେତେ ଲକ୍ଷଣ ଅଛି। ମନୁଷ୍ୟ ନିୟମ ଭାଙ୍ଗିଛି କି ପଶୁ କେବେ ଭାଙ୍ଗିନି। କଣ ଠିକ ନା ଭୁଲ? ଆଉ ସବୁଠାରୁ ବଡ କଥା ଜାଣିଛନ୍ତି, ମନୁଷ୍ୟର ମଧ୍ୟ ଧର୍ମକୁ ଭୟ ଅଛି। ଧର୍ମ କଥା ଶୁଣିଛି ନା, ବହିରେ ଲେଖାଯାଇଛି ପ୍ରାଣୀ ହତ୍ୟା କଲେ ପାପ ହବ, ଅନ୍ୟର ମାଂସ ଖାଇଲେ ପାପ ହବ, ଏ କଥା ଶୁଣିଛି ନା? ତେଣୁ ସେ କଣ କରୁଛି? ସୋମବାର ଖାଉନି, ଗୁରୁବାର ଖାଉନି, ରବିବାର ଖାଉନି, ଆଉ 4 ଦିନ ଖାଉଛି। ମାନେ ଧର୍ମକୁ ଭୟ ଅଛି ନା। ସଂକ୍ରାନ୍ତି ଦିନ କାହିଁ ଖାଉନା? ଅମାବାସ୍ୟା ଦିନ କାହିଁ ଖାଉନା? ପୂର୍ଣ୍ଣିମା ଦିନ କାହିଁ ଖାଉନା? ତମେ ଜାଣିଛ ନା ଏକାଦଶୀ ଦିନ କାହିଁ ଖାଉନା? ଜାଣିଛ ଏଟା ଗୋଟେ ଖରାପ ଜିନିଷ, ଏଇ ଦିନ ଖାଇଲେ ପାପ ହବ। ତାହେଲେ ଯୋଉଟା ଏକାଦଶୀ ଦିନ ଖାଇଲେ ପାପ ହବ, ଦ୍ୱାଦଶୀ ଖାଇଲେ ପୁଣ୍ୟ ହବ? କିଛି ବୁଝିବା ମଣିଷ ମଣିଷ ଭଳି ଅବସ୍ଥାରେ ବୁଝିଲାନି। ଆଉ ତାହା ହିଁ ଆପଣ ଛୁଆ ଶିଖିଲେ କେବେ ବଦଳିବେନି। ଆପଣଙ୍କ ଛୁଆ ଶିଖିଲେ ସବୁଦିନ ବାପାଙ୍କୁ ପ୍ରଣାମ କରିବା ଦରକାର ନାହିଁ, ସବୁଦିନ ଭଲ କାମ କରିବା ଦରକାର ନାହିଁ, ସବୁଦିନ ଭଲ କାମ କରିବାରେ କିଛି ଆବଶ୍ୟକତା ନାହିଁ। ସପ୍ତାହରେ 3 ଦିନ ଖରାପ କଲେ ଚଳିବ, 4 ଦିନ ଭଲ କଲେ ଚଳିବ, 4 ଦିନ ଭଲ କଲେ ଚଳିବ, 3 ଦିନ ଖରାପ କଲେ ଚଳିବ। ପରୀକ୍ଷା ନେବେ ଆପଣଙ୍କ ପିଲାକୁ କଣ କରୁଛନ୍ତି। ଆଜିର ପିଲା ସେୟା ବୁଝିଛି। ଆଜି ସଂକ୍ରାନ୍ତି, ଆମ ଗାଁର ମନ୍ଦିର ପ୍ରତିଷ୍ଠା ହଉଛି, ମଦ ପିଇବି ନାହିଁ, କିନ୍ତୁ କାଲିକି ପିଇବି। ହଉଛି ନା ନାଇଁ ଆଜ୍ଞା? ପରୀକ୍ଷା କରନ୍ତୁ। ଆଜି ପିଲା ବୁଝିଛି, 3 ଦିନ ମୁଁ ପାଣି ପିଇବି, 3 ଦିନ 4 ଦିନ ମଦ ପିଇବି, କ୍ଷୀର ପିଇବି 3 ଦିନ 4 ଦିନ ମଦ ପିଇବି।